ବୁଲା, ଏ ବାପା ବୁଲା, ଉଠୁ, ସ୍କୁଲ ଯିବୁନି କି? ଡେରି ହେଲାଣି ପରା।
ବୋଉ, ଆଜି ମୋର ପେଟ ବଥା ହଉଛି, ମୁଁ ସ୍କୁଲକୁ ଯିବିନି।
ହରେ ବୁଲା, ନାଟକ କରୁଛୁ? କଣ କହିଲୁ, ତୋ ପେଟ ଦରଜ ହଉଛି ନାଇଁ? କାଲି ରାତିରେ ବେଲାଇ ଜିଲାପି ଖାଇଲା ବେଳେ ତ ତୋ ପେଟ ଦରଜ ହଉନଥିଲା, ଏବେ ସ୍କୁଲ ଯିବା ସମୟରେ ତୋ ପେଟ ଦରଜ ହେଇଗଲା? ହାଁ?
ବାପା, କାଲି ଯୋଉ ଜିଲାପି ଟିକେ ଅଧିକ ଖାଇ ଦେଇନଥିଲି, ସେଇଥିପାଇଁ ବା ମୋ ପେଟ ଦରଜ ହଉଛି।
ଚୁପ୍! ସ୍କୁଲ ନ ଯିବା ପାଇଁ ବାହାନା କରୁଛୁ? ଚୁପଚାପ ଉଠିକି ଯାଉଛୁ ନା ଦେଖିବ ନା ପୁଣି? ହାଁ?
ବାପା, ମୁଁ ସତ କହୁଛି, ମୋ ପେଟ ଜୋରେ ଦରଜ ହେଉଛି। ଆଉ ଏମିତିରେ ବି ମୁଁ ହୋମୱାର୍କ କରିନି। ସ୍କୁଲ ଗଲେ ସାର୍ ମତେ ବାଡେଇବେ ଯଦି ମୁଁ ସେଇଠି ହଗି ପକେଇବି, ସେଥିପାଇଁ ମୁଁ ସ୍କୁଲ ଯିବିନି।
କଣ ହେଲା, ହୋମୱାର୍କ କରିନୁ? କୁଆଡେ ଗଲା ମୋ ବାଡି? ହାଁ, ତୋ ମଜା ଛଡୁଛୁ, ରହଇନା।
ବାପା!
ବାପା ନା ଚୋପା, 5 ମିନିଟରେ ରେଡି ହେଇକି ଚୁପଚାପ ସ୍କୁଲ ଯା, ନହେଲେ ଏମିତି ବାଡେଇବି ଏଇଠି ହଗି ପକେଇବୁ, ସ୍କୁଲ ଯାହା ଯିବା ଦରକାର ନାହିଁ।
ବୁଲା, ଏ ବୁଲା, ଆରେ କୁଆଡ଼େ ଗଲୁ? ରେଡି ହେଲୁ ନା ନାଇଁ? ଆରେ ଶୀଘ୍ର ବାହାରେ, ସ୍କୁଲରୁ ଫେରିଲା ପରେ ରାମ ଅଙ୍କଲ ଦୋକାନରୁ ସବୁ ମାଗଣାରେ ମିଳିବ, ଖାଇକି ଆସିବା।
ଆରେ ହଁ ତ, ଆଜି ତ ରାମ ଅଙ୍କଲଙ୍କ ଜନ୍ମଦିନ, ଆଜି ସବୁ ମାଗଣାରେ ପ୍ରଚୁର ଖାଇବାକୁ ମିଳିବ। ଏ ଗୁଲୁ, ଟେମ୍ବା, ଆସୁଛି ଆସୁଛି, ତମେ ରୁହ ଟିକେ।
ହୁଁ, ଦେଖ, ଖାଇବା କଥା ଶୁଣୁ ଶୁଣୁ ବାବୁଙ୍କର ପେଟ ଦରଜ ଗାୟବ ହେଇଗଲା। ହାଁ?
ବୋଉ, ଏ ବୋଉ, ପିଙ୍କି ମାଉସୀକୁ ତୁ କହିଦବୁ ଆଜି ରାମ ଅଙ୍କଲ ଦୋକାନରେ ପାର୍ଟି ଅଛି, ସେଠିକି ସମସ୍ତେ ଖାଇବାକୁ ଯିବା।
ହଁ, କହିଦେବି, ହେଲେ ତୁ ଜମା ଦୁଷ୍ଟାମି କରିବୁନି ସେଠି। ଗତ ଥର ତୋ ମୁଣ୍ଡରେ ସବୁ ଘୁଗୁନି ଚଟଣି ଢାଳି ଦେଇଥିଲୁ।
ହଁ ଲୋ ବୋଉ, ଏଥର ମୋ ମୁଣ୍ଡରେ ଢାଳିବିନି, ଆଉ କାହା ମୁଣ୍ଡରେ ଢାଳିଦେବି ଆଉ।
थोड़ा सा प्यार हुआ है, थोड़ा है बाकी, हम तो दिल दे चुके, बस तेरी हाँ है बाकी। ବିଜୁ ତ ହଁ କହୁଛି, ପିଙ୍କି ଆଡୁ ବାକି ରହିଛି। थोड़ा सा प्यार हुआ है, थोड़ा है बाकी।
କିଅଣ ହେଇଛି ରେ ବିଜୁ, ତୁ ପୁରା କୁଲୁ କୁଲୁ ହେଇଯାଉଛୁ ଆଜି?
ଆରେ ରାଜୁ, ତୁ କିସ ଭୁଲି ଯାଉଛୁ? ଆଜି ପରା ରାମ ଭାଇର ଜନ୍ମଦିନ।
ରାମ ଭାଇର ଜନ୍ମଦିନ ହେଲେ ତୁ କିଅଣ ପାଇଁ କୁଲୁକୁଲୁ ହଉଛୁ ରେ? ତୁ କିଅଣ ରାମ ଭାଇର ସ୍ତ୍ରୀ ହବୁ କିଆ?
ଚୁପ୍, ଇଆଡୁ ସିଆଡୁ କଥା ସବୁ କିସ କହୁଛୁ? ଏ ମୁଁ କିସ ପାଇଁ ରାମ ଭାଇର ସ୍ତ୍ରୀ ହେବି? ଆଜି ପାର୍ଟିରେ ପିଙ୍କି ବି ଆସିବ, ମୁଁ କିସ ପିନ୍ଧିବି ସେଇଟା ଟିକେ ଭାବୁଥିଲି ଆଉ।
ବୋଇଲେ ସାଙ୍ଗ, ତୁ ଯାହା ବି ପିନ୍ଧିଲେ ହେଲେ ବୁଲା ତୋର ବ୍ୟାଣ୍ଡ ବଜେଇ ଦବ ରେ। ଗତ ତୋର କଥା ମନେ ନାହିଁ କିଆ? ବୁଲା କେମିତି ତୋର ଗୋଲାପ ନେଇ କୁକୁରକୁ ଦେଇ ଦେଇଥିଲା, ସେ କଥା ଭୁଲିଗଲୁ କିଆ?
ହେ, ସେ ବୁଲା ମାଙ୍କଡ ଏଥର କିଛି କରିପାରିବନି। ମୁଁ ଏଥର ସବୁ ପ୍ଲାନିଂ କରିସାରିଛି। ଗୋଲାପ ଫୁଲଟାକୁ ଆଗୁଆ ନେଇ ରାମ ଭାଇ ଦୋକାନରେ ରଖିଦେଇଛି। ପିଙ୍କିକୁ ଆଜି ସମସ୍ତଙ୍କ ଆଗରେ ଗୋଲାପ ଫୁଲ ଦେବି।
ଆଚ୍ଛା, ପିଙ୍କି ମାଉସୀ କି ଗୋଲାପ ଫୁଲ ଦବା ପ୍ଲାନ୍ କରୁଛ ନାଇଁ? ଏବେ ଦେଖ ମୁଁ କଣ କରୁଛି। ସାଙ୍ଗମାନେ, ବିଜୁ ଅଙ୍କଲ ଆଜି ପିଙ୍କି ମାଉସୀକୁ ଗୋଲାପ ଫୁଲ ଦବା ପ୍ଲାନ୍ କରୁଛନ୍ତି। ଆମକୁ ତାଙ୍କ ପ୍ଲାନ୍ ଫ୍ଲପ୍ କରିବା ପାଇଁ ପଡିବ। ସେ ଯେମିତି ସମସ୍ତଙ୍କ ଆଗରେ ଲୋକ ହସା ହେଇଯିବେ।
ହେଲେ କ'ଣ କରିବା, କେମିତି କରିବା?
ଶୁଣ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଆମେ ବିଜୁ ଅଙ୍କଲଙ୍କ ଗୋଲାପ ଫୁଲରେ କଞ୍ଚା ଲଙ୍କା ଦଳିକି ଲଗେଇଦବା। ସେ ପିଙ୍କି ମାଉସୀକି ଫୁଲ ଦେଲେ ପିଙ୍କି ମାଉସୀର ହାତ ପୋଡିବ, ଆଉ ସେ ବିଜୁ ଅଙ୍କଲକୁ ସମସ୍ତଙ୍କ ଆଗରେ ଗାଳି ଦେବେ। ବଢିଆ ହବ ନାଇଁ?
ହରେ ବୁଲା, ତୁ ଏଇଟା କଣ ଧରିଛୁ?
ବାପା, ଇଏ କିଛି ନୁହଁ। ତମେ ଅଫିସରୁ ଆସିଲ, ଯାଉନ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବ।
ମୁଁ କଣ କରିବି ନ କରିବି ତୁ ମତେ ଶିଖାନା। ସତ ସତ କହ, ଏଇଟା କଣ ଧରିଛୁ ଆଉ କୁଆଡେ ନେଇକି ଯାଉଛୁ?
ବାପା, ଏଇଟା ହଉଛି କଞ୍ଚା ଲଙ୍କା ପେଷ୍ଟ।
ହଁ, ଲଙ୍କା ପେଷ୍ଟ? ହରେ ବାଳୁଙ୍ଗା, ଇଏ କଞ୍ଚା ଲଙ୍କା ପେଷ୍ଟ ସହିତ ତୋର କଣ କାମ? ସତ କହ, କଣ ଦୁଷ୍ଟାମି କରିବାକୁ ନଉଥିଲୁ ଏଇଟା? ନହେଲେ ବାଡେଇକି ତୋ ପିଠିରୁ ଛାଲ ଉତାରି ଦେବି।
ବାପା, ବିଜୁ ଅଙ୍କଲ ଆଜି ରାମ ଅଙ୍କଲଙ୍କ ପାର୍ଟିରେ ପିଙ୍କି ମାଉସୀ କି ଗୋଲାପ ଫୁଲ ଦବା ପ୍ଲାନ୍ କରିଛନ୍ତି। ମୁଁ ବିଜୁ ଅଙ୍କଲକୁ ପାନେ ଦବା ପାଇଁ ଏ କଞ୍ଚା ଲଙ୍କା ପେଷ୍ଟ କରିଛି।
କଣ ହେଲା? ସେ ବିଜୁର ଏତେ ସାହସ, ପୁଣି ପିଙ୍କିକୁ ଫୁଲ ଦେବ ବୋଲି କହୁଛି? ଯା ଧନ ଯା, ଭଲ କି ପାନେ ଦେବୁ ତାକୁ। ହେଲେ ଶୁଣୁ, ଟିକେ ବାଗେଇକି କାମ କରିବୁ, ନହେଲେ ଦୁଷ୍ଟାମି ତୁ କରୁଛୁ, ତୋ ବୋଉଠୁ ଗାଳି ମୁଁ ଶୁଣୁଛି।
ରାମ ଅଙ୍କଲ, ବିଜୁ ଅଙ୍କଲ ଯୋଉ ଗୋଲାପ ଫୁଲ ଆଣିବାକୁ କହିଥିଲେ, ସେଟା ଟିକେ ଦେଲ।
କାଇଁ, ସେ ଗୋଲାପ ଫୁଲ ତୁ କଣ କରିବୁ?
ବିଜୁ ଅଙ୍କଲ ମତେ କହିଛନ୍ତି ଗୋଲାପ ଫୁଲରୁ କଣ୍ଟା ଛିଡେଇ ଦେବା ପାଇଁ।
ଆଚ୍ଛା, କଣ୍ଟା ଛିଡେଇବୁ? ହଉ ହଉ, ଦଉଛି ଦଉଛି।
ଆରେ ବୁଲା, ଏଇ ପେଷ୍ଟରେ ତ ପିଙ୍କି ମାଉସୀର ହାତ ଜୋର ପଡିବ।
ହଁ, ଆଉ ସେଇ ହାତରୁ ବିଜୁ ଅଙ୍କଲ ଚାପୁଡା ଖାଇବେ।
ହେରା ଛୁଆ ମାନେ ଯେ ତମେ ମାନେ ଏଟା କିସ ନାଇକି ଦୁଷ୍ଟାମି କରୁଛ? ରୁହ, ବିଜୁ ଭାଇ କି ତୁମର ସବୁ କଥା କହିବି ଯେ ମୁଁ।
ଗୁଣ୍ଡୁ ଅଙ୍କଲ, ତମେ ଯଦି ବିଜୁ ଅଙ୍କଲକୁ କିଛି କହିବନି, ତାହେଲେ ତମକୁ ମୁଁ ହାଣ୍ଡିଆ ପିଇବା ପାଇଁ ଦେବି।
ହାଣ୍ଡିଆ ଦବ କି? ହାଣ୍ଡିଆ ପାଇଁ ତ ମୁଁ ସବୁ କିଛି କରିପାରିବି। ତମେ ମାନେ ଜମା ଟେନସନ ନିଅନି, ମୁଁ ବିଜୁ ଭାଇ କି କିଛି କଥା କହିବିନି ଯେ। ହେରା ବାବୁ, ଶୁଣବ କି? ମୋର ନି ଗୋଟେ ଆଇଡିଆ ଅଛି, ଦେବି କି?
ହଁ, ଦଉନ ଦଉନ।
ବାବୁ ଯେ, ମତେ ଯଦି ଆଉ ଗୋଟେ ହାଣ୍ଡିଆ ବୋତଲ ଆଣି ଦବ, ତାହେଲେ ନି ମୁଁ ଗୋଟେ ବଡ ବାଣ ଆଣି ଫୁଟେଇ ଦେବି ଯେ, ଆର୍ ନି ବିଜୁ ଭାଇର ନାଁଟା ଦେଇଦେବି ଯେ। ଆସନ୍ତୁ ଆସନ୍ତୁ, ଯାହାର ଯାହା ଇଚ୍ଛା ହଉଛି ଖାଆନ୍ତୁ, ଯାହାର ଯେତିକି ଇଚ୍ଛା ହଉଛି ଖାଆନ୍ତୁ। ଆଜି ମୋ ତରଫରୁ ପୁରା ଫ୍ରି।
ଆରେ ରାମ, ହାପି ବାର୍ଥଡେ।
ଧନ୍ୟବାଦ ରଙ୍ଗ ଭାଇ, ଧନ୍ୟବାଦ।
ବୋଇଲେ ରାମ ଭାଇ, ସବୁଦିନ ଏମିତି ମାଗଣା ଖାଇବାକୁ ଦେଲେ ହୁଅନ୍ତାନି କି ଏ?
ତୁ କୋଉଦିନ ପଇସା ଦେଇକି ଖାଉଛୁ କି? ପିଙ୍କି, ମୁଁ ତମକୁ କିଛି କହିବାର ଥିଲା।
ହଁ, କହୁନ।
ଇଏ ଫୁଲଟା ତମ ପାଇଁ ଆଣିଥିଲି, ତମ ଭଳିଆ ସୁନ୍ଦର ଝିଅ ପାଇଁ ଏଇ ସୁନ୍ଦର ଫୁଲଟିଏ।
Thank you Biju, thank you. ଆ ଆ, ମୋ ହାତ ପୋଡୁଛି। ହେ, ଏଥିରେ ତ ଲଙ୍କା ପେଷ୍ଟ ଲାଗିଛି।
ଲଙ୍କା ପେଷ୍ଟ ଫୁଲରେ କେମିତି ଲାଗିଲା?
ଜାଣି ଶୁଣି ମତେ ହଇରାଣ କରିବା ପାଇଁ ଫୁଲରେ ଲଙ୍କା ଲଗେଇ ଦେଇଛ ନା?
ନାଇଁ ନାଇଁ ପିଙ୍କି, ମୁଁ ସତ କହୁଛି, ମୁଁ ଜାଣିଲି ଲଙ୍କା କେମିତି ଲାଗିଲା ଏଇ ଫୁଲରେ। ଏ ବୋଉଲୋ!
ଆରେ ବିଜୁ, ଇଏ କି ଅଭଦ୍ରାମି? ତୁ ଗୋଟେ ଛୋଟ ଛୁଆ ହେଇଛୁ, ଏକାଥରେ କଣ କାଖ ହେଇ ପଡୁଛୁ? ଆଁ, ଭାଇମାନେ ଅନେଇଛ କଣ? ବାଡ଼ାଅ ବାଡ଼ାଅ ବିଜୁକୁ, ବାଡ଼ାଅ ବାଡ଼ାଅ।
ଅଙ୍କଲ, ତମେ ମନ ଦୁଃଖ କରନି। ମୁଁ ଜାଣିଛି ତମେ କିଛି ବି ଭୁଲ କରିନ, ତମକୁ କିଏ ଗୋଟେ ମିଛରେ ଫସେଇ ଦେଇଛି।
ଏ ମିଛ ମାୟା ସଂସାରରେ ତୁ ଗୋଟେ ବୋଲି ମଣିଷ ଯିଏ ମତେ ବୁଝିପାରୁଛୁ, ଆଉ ବାକି ସମସ୍ତେ କିଛି ନ ବୁଝି ନ ସୁଝି ମତେ ପିଟି ଦେଇଗଲେ ଯେ ପିଟି ଦେଇଗଲେ ଯେ ପିଟି ଦେଇଗଲେ।
ଅଙ୍କଲ, ତମେ ଟେନସନ ନିଅନି, ଏବେ ସବୁ ଠିକ କରିବାର ସମୟ।
ଆଉ କିସ ଠିକ ହବରେ ବୁଲା? ପିଙ୍କି ତ ମୋ ଉପରେ ରାଗି ଯାଇ ନାଗୁଣୀ ପାଲଟି ଯାଇଛି। ତା ପାଖକୁ ଗଲେ ଖାଲି ଚୋଟ ମାରିବ।
ଶୁଣ, ମୁଁ ତମକୁ ଗୋଟେ ଆଇଡିଆ ଦଉଛି। ପିଙ୍କି ମାଉସୀକୁ ଗୋଲାପଜାମ ଭଲ ଲାଗେ। ତମେ ଗୋଲାପଜାମ ନେଇ ତାଙ୍କ ପାଖକୁ ଯାଅ ଆଉ କହିବ ଏଇଟା ତମେ ତିଆରି କରିଛ କେବଳ ତାଙ୍କ ପାଇଁ। ଦେଖିବ, ସେ ଖୁସି ହେଇଯିବେ।
ତୁ କେତେ ସୁନା ପିଲାଟାରେ ବୁଲା। ମୁଁ ତତେ କେତେ ଭୁଲ ବୁଝୁଥିଲି, ତୁ ବାଳୁଙ୍ଗାଟା ବୋଲି ଭାବୁଥିଲି। ତତେ ସବୁଦିନ ଏଥର ମାର୍କେଟ ନେଇ ଖୁଆଇବି, ହେଲା?
Biju uncle, all the best Biju uncle.
Thank you, thank you Bula, thank you. ଇଏ ପିଙ୍କି, ସରି, ମୁଁ ଜାଣି ଶୁଣି କିଛି କରିନଥିଲି ମ, ପ୍ଲିଜ ମତେ କ୍ଷମା କରିଦିଅ।
ହଉ ହଉ, ଠିକ ଅଛି।
ଦେଖ, ତମକୁ ଗୋଲାପ ଜାମୁନ ଭଲ ଲାଗେ ବୋଲି ମୁଁ ତମ ପାଇଁ ସ୍ପେଶାଲ ଗୋଲାପ ଜାମୁନ ନିଜ ହାତରେ ତିଆରି କରି ଆଣିଛି।
ହେଲେ ଏ ଗୁଲାବଜାମୁ ଏତେ ଗ୍ରୀନ୍ ଗ୍ରୀନ୍ କାହିଁ ଦେଖାଯାଉଛି?
ଯେହେତୁ ତମେ ମୋ ପାଇଁ ବହୁତ ସ୍ପେଶାଲ, ତ ସ୍ପେଶାଲ ଲୋକ ପାଇଁ ସ୍ପେଶାଲ ଗୋଲାପ ଜାମୁନ ମୁଁ ତିଆରି କରିଛି, ସେଇଥିପାଇଁ ଟିକେ ଟିକେ ଗ୍ରୀନ୍ ଦେଖାଯାଉଥିବ। ଆଉ ନଉନା, ନିଅ, ତମେ ଖାଅ ଆଉ ମତେ ନ ରାଗିକି କ୍ଷମା କରିଦିଅ।
ଲଙ୍କା! ଆহ, କି ରାଗ ଲୋ ମା, କାନରୁ ଧୂଆଁ ବାହାରିଗଲାଣି। ଆହ ଆହ, ଜିଜୁ, ଇଏ ପୁଣି ମତେ ଗୁଲାବଜାମୁରେ ଲଙ୍କା ଖୁଆଇଦେଲା। ଆହ!
ଭାଇମାନେ, ଆଉ ଅନେକ କଣ, କୁଟି ଦିଅ।
ଇଏ ବୁଲାକୁ ଜମା ବିଶ୍ୱାସ କରିବାର ନଥିଲା। ମୋ ବିରୁଦ୍ଧରେ ସେ ଯୋଜନା କରି ପୁଣି ମତେ ଫସେଇ ଦେଲା। ଲୋକେ ଧାନ କୁଟିଲା ଭଳିଆ କୁଟି ଦେଇଗଲେ, କୁଟି ଦେଇଗଲେ। ଆ ମଣ୍ଟା।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା? ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।